ଦିନ ଥିଲା, ଜନଗହଳିପୂର୍ଣ୍ଣ ସ୍ଥାନରେ କେହି ଛିଙ୍କିଲେ କିମ୍ବା କାଶିଲେ ଲୋକେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। କରୋନା ହୋଇଥିବା ସନ୍ଦେହ କରି ଭିନ୍ନ ଦୃଷ୍ଟିରେ ଦେଖିବା ସହ କୋଭିଡ ପରୀକ୍ଷା କରିବାକୁ ପରାମର୍ଶ ଦେଉଥିଲେ। ସତେ ଯେମିତି କାଶିବା ଓ ଛିଙ୍କିବା ଅଭିଶାପ ପାଲଟି ଯାଇଥିଲା। ସାମାନ୍ୟ ଜ୍ୱର ଓ କାଶ ହେଲେ ଲୋକେ ତୁରନ୍ତ କୋଭିଡ ପରୀକ୍ଷା କରୁଥିଲେ। ପ୍ରଥମ ଓ ଦ୍ୱିତୀୟ ଲହରର ଭୟରେ ଛନ୍ଦି ହୋଇଥିବା ମଣିଷକୁ କିନ୍ତୁ ତୃତୀୟ ସଂକ୍ରମଣ ଏତେଟା ଡରାଇ ପାରିଲାନି। କିନ୍ତୁ ଗତ କିଛିଦିନ ହେବ ଦେଶ ତଥା ରାଜ୍ୟରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। ସମସ୍ତେ ଥଣ୍ଡା, କାଶ, ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ପ୍ରାୟ କେହି ଆଉ ଡାକ୍ତରଖାନା ଯାଉନଥିବା ଦେଖିବାକୁ ମିଳୁଛି। କେହି ପାଗରେ ପରିବର୍ତ୍ତନ ହୋଇଛି ଭାବୁଛନ୍ତି ତ ଆଉ କେହି କରୋନା ସଂକ୍ରମଣର ଚତୁର୍ଥ ଲହର ଭାବି ନିଜେ ନିଜେ ଘରେ ରହି ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ମେଡିସିନ ଷ୍ଟୋରରୁ ଥଣ୍ଡା, ଜ୍ୱର ମେଡିସିନ ଆଣି ଖାଇବା ସହ ଜ୍ୱରରୁ ଉପଶମ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦିନେ କରୋନା କବଚ ସାଜିଥିବା ମାସ୍କ ଆଉ କେହି ପିନ୍ଧୁ ନାହାନ୍ତି। ସାନିଟାଇଜର ବ୍ୟବହାର ଓ ସାମାଜିକ ଦୂରତା ନିୟମକୁ ଲୋକେ ଯେମିତି ଭୁଲିଗଲେଣି। ଏବେ କରୋନାକୁ ଚିହ୍ନିବା ଓ ଭିତିରି କଥା ବୁଝିବା କାଠିକର ପାଠ ହୋଇଯାଇଛି। ଦୈନିକ ସଂକ୍ରମଣ ରିପୋର୍ଟ ଚିନ୍ତାର କାରଣ ହୋଇସାରିଲାଣି। କୋଭିଡ ରେଡ୍ ଜୋନ୍ରେ ରାଜ୍ୟର ତିନୋଟି ପ୍ରମୁଖ ସହର ରହିଛି। ରାଜଧାନୀ ଭୁବନେଶ୍ୱର ରେଡ୍ ଜୋନ୍କୁ ଫେରିଛି। ପୁରୀ ଓ କଟକ ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ସାମିଲ ହୋଇଛି। ଭୁବନେଶ୍ୱର ରେଡ୍ ଜୋନ୍କୁ ଫେରିବା ପରେ କୋଭିଡ କଟକଣାକୁ କଡ଼ାକଡ଼ି କରିଛନ୍ତି ମେୟର ସୁଲୋଚନା ଦାସ। ରାଜଧାନୀରେ ମାସ୍କ ବାଧ୍ୟତାମୂଳକ ହୋଇଛି ଏବଂ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସେ ତାଗିଦ କରିଛନ୍ତି। ତେଣୁ ପୁଣି ଥରେ କିଛି ଅଘଟଣ ଘଟିବା ପୂର୍ବରୁ ଆମେ ସଚେତନ ହେବା ସହ କରୋନା କଟକଣା ମାନିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।